ବେଡ଼୍ ପଡ଼ିଛି, ଏପର୍ଯ୍ୟନ୍ତ ସଜାଡ଼ିନି ବି। ଚାରିଆଡ଼େ ଏଇଠି ଶୋଇକି ଜଷ୍ଟ ଉଠିଲି। ହାଇ ସାଙ୍ଗମାନେ, ଆଜି ମୁଁ ବହୁତ ଦୁଃଖ। ଦୁଇଟା ଥିଲା ବୋଲି, ଦୁଇଟା ପାଳନ କରୁଥିଲେ ବୋଲି ମୁଁ ମୋ ଭାଇ ହାତରେ କାଲି ବାନ୍ଧି ପାଇଲିନି। କାଲି ନେଇକି ଯାଇଥିଲି। ମୋ ବୋଉ ତ ଯେଉଁ ଭଳିଆ ଲୋକ, ନା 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 ନା, ତୁ ରାକ୍ଷୀ ବାନ୍ଧେନା, ତୁ ରାକ୍ଷୀ ବାନ୍ଧେନା, ଥୋଇ ଦେଇକି ଯା। ସେଥିପାଇଁ ମୋ ମନ ବହୁତ ଦୁଃଖ। କାହାକୁ ବାନ୍ଧି ପାଇଲିନି, ନା ଲିଟୁ, ନା ଓମ୍, ନା ବାବୁ, ନା ଅଛି ଭାଇ। ମୁଁ କେବେ ମିସ୍ କରେନି ରାକ୍ଷୀ, କେବଳ ମୋ ବୋଉ ଯୋଗୁଁ। ଦୁଇଟା ତିଥି ପଡ଼ୁଥିଲା ବୋଲି ବୋଉ କହିଲା, ଆଜି ଆମର ରାକ୍ଷୀ ବନ୍ଧା ହେବନି, ଠାକୁରଙ୍କ ପାଖରେ ତ ବନ୍ଧା ହେଉନି, ଏଠି କାହିଁ ବନ୍ଧା ହେବ? ସେଇଥିପାଇଁ ରାକ୍ଷୀକି ଥୋଇ ଦେଇକି ଆସିଛି। ଆଉ ସବୁ ଆଜି ସେ ରାକ୍ଷୀ ପିନ୍ଧିଲା। କାଲି ମୁଁ 30 ତାରିଖରେ ସମସ୍ତଙ୍କୁ ବାନ୍ଧିବାକୁ ଯାଇଥିଲି। ଆଜି 31 ତାରିଖରେ ରାକ୍ଷୀ ବାନ୍ଧିଲେ ସମସ୍ତେ। ସେଥିପାଇଁ ଟିକେ ମନଟା ଭାରି ଦୁଃଖ। ତମ ସହିତ ତ ସବୁ ସେୟାର କରେ, ତମମାନଙ୍କ ସହିତ। ସକାଳୁ ଉଠିକି ଖାଲି କାନ୍ଦ ଲାଗୁଛି। କାଲି ଯାଇଥିଲି ମାମୁଁ ଘର, ମୋର ଦୁଇ ଭାଇଙ୍କୁ ବାନ୍ଧିଲି। ସବୁ ଜାଗାରେ ବନ୍ଧା ହେଉଛି, ମୋ ବୋଉ ଯୋଗୁଁ ଏତେ ନାଟ। ସେ କହୁଛି ନା କାଲି ବନ୍ଧା ହେବନି। ସେଥିପାଇଁ ମୋ ମନ ଭାରି ଦୁଃଖ। ମୁଁ ଏତେ ଶ୍ରଦ୍ଧାରେ ମୋ ଭାଇମାନଙ୍କ ପାଇଁ ରାକ୍ଷୀ ନେଇଥିଲି। ସେଥିରେ ଫାଷ୍ଟ ଟାଇମ୍ ପାଇଁ ଲିଟୁ ପାଇଁ ମୁଁ ରୂପାର ରାକ୍ଷୀ ନେଇଥିଲି, ସେଇଟା ବାନ୍ଧି ପାଇଲିନି। ସେଥିପାଇଁ ଭାରି ମନ ଦୁଃଖ ସାଙ୍ଗମାନେ। ଏଇନା ସକାଳୁ ଉଠିଛି, ଦେଖନ୍ତୁ, ସକାଳୁ ଉଠିକି ଖାଲି କାନ୍ଦ ଲାଗୁଛି। କିଏ କ'ଣ କହିପାରିବିନି। ମୋ ଭାଇମାନଙ୍କୁ ବହୁତ ଭଲ ପାଏ। କାଲିଠୁ ମୋ ମନ ବହୁତ ଦୁଃଖ, ରାକ୍ଷୀ ନ ବାନ୍ଧିଥିବାରୁ। ଯେତେ କାଲି ବାନ୍ଧିଲେ କ'ଣ ହେଲା, ଚାରି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିନି, ମନ ଭାରି ଦୁଃଖ। ଆଉ ଗୋଟେ ଭାଇର ସେମିତି, ସିଏ ବି ନଥିଲା, ତାର ଗୋଟେ କ'ଣ ଗୋଟେ ଅସୁବିଧା ହେଲା, ସିଏ ବି ଯାଇଥିଲା ଭାରି ଗୋଟେ ଜାଗାକୁ। ସେ ଜାଗାର ନାଁ ତ କହିହେବନି, କିନ୍ତୁ ଆମ ଫ୍ୟାମିଲି ସମସ୍ତେ ଯାଇଥିଲେ, ସେଥିପାଇଁ ସିଏ ବି ରାକ୍ଷୀ ବାନ୍ଧି ପାରିନି। ଆଉ ମୋର ଯେଉଁ ମୋ ବଡ଼ ବାପାଙ୍କ ଦାଦାଙ୍କ ପୁଅ, ସମସ୍ତଙ୍କ ପାଇଁ ମୁଁ ରାକ୍ଷୀ ନେଇଥିଲି, କିନ୍ତୁ ବାନ୍ଧି ପାଇଲିନି, ସବୁ ଥୋଇ ଦେଇକି ଆସିଲି। ସେ ଆଜି ବାନ୍ଧିଥିବେ।
ଏଇ ରୂପା ରାକ୍ଷୀଟା ମୋ ଭାଇକୁ ମୁଁ ଦେଇ ଦେଇକି ଆସିଥିଲି। ଦେଖନ୍ତୁ ରାକ୍ଷୀ, ମିଠା। ଆଜି 31 ତାରିଖ ପାଇଁ ପୁଣି ଥରେ ହେଲା। ମୁଁ କାନ୍ଦିବି ବୋଲି ଇଏ କହିଲେ ଆଉ ଥରେ ଚାଲ ରାକ୍ଷୀ ବାନ୍ଧିବା, ମିଠା ଆଣିବା, ସବୁ ଆଣିବା। ଏଇ ଦେଖନ୍ତୁ, thank you ଏତେ ବଡ଼ ସରପ୍ରାଇଜ ଦେଇଥିବାରୁ। ଆଉ ଯୋଉ ସ୍ୱାମୀ କହିଦେ ଥାଉ, ଗୋଟେ ଥର ତ ବାନ୍ଧିଛୁ, ଆଉ କ'ଣ ବାନ୍ଧିବା ଦରକାର? ମୁଁ ବି କାନ୍ଦିଲି ବୋଲି ସିଏ ବି ଆଜି କାନ୍ଦୁଛନ୍ତି। ତୁ କାହିଁ କାନ୍ଦିଲୁ?
ଉପରେ ଉପରେ ସବୁ ଉପରେ।
ଜୋର ଜୋର, ସେଇଟା କୁଆଡ଼େ ଗଲା? ଇଏ ତ ବାନ୍ଧି ଦଉଛନ୍ତି, ମୁଁ କଣ କରିବି?
ହେଲା, ଟିକେ ଲାଗୁଥିବ, ଟିକେ ଜଷ୍ଟ ମିନିଟ୍ ନୁହଁ, ଏମିତି ଟିକେ।
ଆଉ ରୁହ ରୁହ, ସେ ଜିନିଷଟା ଦବ ବା।
ସେଟା କଣ ଏବେ ର, ସବୁ ସରୁ ନା, ତୁ ଯା।
ସବୁ ସରୁ।
ଆଉ ହୁଁ।
ସରୁ।
ଛିଡ଼ା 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 ଛିଡ଼ା, ରିଚା, ଛିଡ଼ା ହ।
ରୁଇର କାଇଁ? ରୁଇ ଇଏ କାଇଁ?
ରୁହ। ହଁ।
ଭିଡ଼ିଓ କରନି ନା। ଚାଉଳ ଟିକେ ଲଗା। ହଁ, ଫୁଲ ଟିକେ ପକା।
ଠାକୁରଙ୍କୁ ଏତିକି ଫୁଲ ଦଉନି।
ନା।
ଏ ଟାଇଟ୍ କରିବୁନି, ସେତିକି ବାନ୍ଧିବୁ।
ତାପରେ ମିଠା ଦବ ଆଉ ଡାଲି।
ମୁଣ୍ଡିଆ ମାରିବୁ।
ଥାଉ। ଅଳ୍ପ ଟିକେ ନେବ, ହଁ, ସେତିକି।
ଭାଇକି ଭାଇରେ ଡାକ। ପୁରା ସରିଗଲେ।
ବିଷ ଦେଇ ମାରିଦେବା।
ଗିଫ୍ଟ ଦେବ।
ଉଠୁ ଉଠୁ ଗୋଟା।
ସେଟା କାଇଁ? ମେନ୍ ଜିନିଷଟା କାଇଁ ବାହାର କରୁନ?
ମେନ୍ ନାଇଁ, ତୁ ଦେନ୍ ତୋ ପାଇଁ ଆସିବା।
ମେନ୍ ହଁ।
ଇସ୍, କି ଗନ୍ଧ ଭାଇ! ତମ ଗିଫ୍ଟ ଭାଇ। ହେଲା।
ଏଇଟା ଗିଫ୍ଟ।
ଅରିଜିନାଲ ନିଅ।
ଦେଖି, ଅନେଇଲା ଅନେଇଲା, ଆଉ ଥରେ ଦିଅ, ଆଉ ଥରେ ଦିଅ।
ଆଉ ଗଲା ବାରି ତ ଗଲା ବାରି।
ଏଇଟା ହେଲା। ହଁ।
ହଁ, ହେଇଛି, ଠିକ ଅଛି ତ?
ଦେଖି।
500 କି 500। ନଣ୍ଡୁ, ଏ ନଣ୍ଡୁ।
ସମସ୍ତଙ୍କର ରଖିଯିବୁ।
ଟିକେ ଅଧା ଅଧା, କିନ୍ତୁ ପୁରା ରଖିନି।
ଚାମଚ ଆଣ, ଚାମଚ ଆଣ, ମିଠା ଦବୁ ଚାମଚ।
ସମସ୍ତଙ୍କର ଗୋଟେ ଗୋଟେ ଖାଇଦେବି।
ନା ନା, ଅନା ଏଠିକି। ନା ନା, ଏଠିକି ଅନା।
ମିତା, ଇଆଡ଼ିକି ଆ, ତୁ ହଲୁଛୁ ସେପଟେ, ଏଠିକି ଆ ପଛକୁ। ମିତା, ଇଆଡ଼ିକି ଆ ଟିକେ। ବାବୁ, ବାବୁ ମନ ଖୁସି ହେଇଗଲା। ଏଇ ରାକ୍ଷୀଟା ହେଇଗଲା। ଏଇ ରାକ୍ଷୀରେ ହବ ଆଉ।
ସେ ଆଗ ଖାଇସାରିଲି।
ଅଧିକ ସମୟ ଟିକେ ରଖୁନି ବେ।
ତାକୁ ଦବନି ଖାଇବାକୁ ତାକୁ।
ରହିଥା, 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 ଆଉ ଗୋଟେ ଭିଡିଓ।
ଏଠୁ ବଲ, ଏଠୁ ବଲ, ଖୁଆଇନି ପରା କାଇଁ।
ରହିଥା।
ତାକୁ ଜମା।
ରହିଥା, ରହିଥା, ରହିଥା।
ହଁ, ଏଇ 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 ଏଇ।
ରହ ଟିକେ। ଆରେ ଆଗ ବନ୍ଦା।
ବନ୍ଦଉନୁ ଆଗ। ବନ୍ଦେଇଛି ଫାଷ୍ଟ।
ୟୁଟ୍ୟୁବ ଚ୍ୟାନେଲ ସେ।
ସେ ଚ୍ୟାନେଲ ବାଲା ଭାଇ ଘାଣ୍ଟି ଦବ।
ଖା, ଖାଇବାକୁ ଦେ।
ଦେ, ସମସ୍ତେ ଖୁଚେଇ ଦେ।
ରୋଇ ଅନେଇଛି ଖାଇବ ବୋଲି। ହଁ, ଜଣା ପଡୁଛି ମତେ।
ତୁ ଖାଇବ କେତେ ଏକ୍ସାଇଟେଡ ହେନା।
ଏ।
ଆରେ ଉନା ନା ମୁଣ୍ଡିଆ ମାରେ।
ମୁଁ ମାରିଦେବି।
ତାର କଣ ତାର?
ରାକ୍ଷୀ ବଣ୍ଟି ଚୋରି କରି
ମାମା, ଏଇ ମଝିରେ।
ହାତ ସିଧା ଦେଖା ବାବୁ, ତୁ ହାତ ସିଧା, ହାତଟା ରଖୁନୁ।
ରୁଇ ଅନଉନ।
ଏ ରୁଇ ଅନା, ରୁଇ।
କାହା ମୋବାଇଲ ଉଠୁଛି କଣ ଦବରେ?
ଗୋଟିଏ।
ଅନେଇତା, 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 ଅନେଇତା।
ଆଁ।
ଏ ରୁହି ଅନା।
ତାର ତ ଯଦି ଖାଇବା ମନ ସେ।
ଏଟା
ଏ ଶଙ୍କରା ମିଠା ଖା।
ବଢିଆ ହେଇଛି। ଏଟା ପୁରା ଏଗୁଡ଼ା ସବୁ ଆଣିଛି ହେଲା।
ଶଙ୍କରା ମିଠା ଖା।
ଉଠା ଉଠା, ଆମେ ପୁଅର ମୋର ଉଠିବୁ।
ଧରିକି ଏକା ଖାଇବି।
ଛିଡ଼ା ହେଲେ ରିଚା। ରସନାନୀ, ଆଲୋ କେତେବେଳେ ସେ ପପୁ ବାନ୍ଧି ଦେଲା କିଲୋ?
ବାନ୍ଧିକି ଗିଫ୍ଟ ପାଇସାରିଲେଣି।
ଛିଡ଼ା ହୁଅ, ଛିଡ଼ା ହୁଅ।
ଏ ବଣ୍ଟିଆ ବଣ୍ଟି।
ଭାଉଜ ତ ମୁହଁ ଦେଖାଯାଉନି। ତୁ ଖାଇବା ପଛରେ କି ହଉଛି ବା?
ପପୁ ମତେ ମୁହଁଟା ଦେଖାଯାଉ, ମୁହଁ କର। ଗେଣ୍ଡ ଅନା, ଗେଣ୍ଡ ଅନା। ଏ ଟିକେ ନା ବାବୁ।
ଆମ ସେଲ୍ଫି ନିଅ।
ଭାଇ ଏଇଠି। ଓହୋ, ଏମାନଙ୍କ ପାଇଁ ମୁଁ ଆଜି କେତେ କାନ୍ଦିଛି ରାକ୍ଷୀ ବାନ୍ଧିନି ବୋଲି।
ଆମର ସେ ଯୋଉ ଫଟୋ ଗୁଡା ସବୁ ନେଇଯିବୁ, ପକେଇଦେବୁ ତୁ ଇଏ। ଆଉ ଟିକେ ରିଲ୍ସ ଫିଲ୍ସ ଆଉ ଟିକେ କରିଦଉନୁ। ଆମେ ଏଠି ଭାଉଜ ବସ।
ଏ ଦେଖନ୍ତୁ, ଆଜି ଯଦି ଖୁସି ମୁଁ କେବଳ ପପୁ ପାଇଁ। ପପୁ କହିଲା କଣ ଆସିଲି।
ଠିକ ଅଛି। ଆରେ ନାଇଁ, ଠିକ ଅଛି।
ଇଏ ରୁହିବା ସୋଫାରେ ଅଧା।
ରାକ୍ଷୀ ସ୍ପେଶାଲ ଭାତ, ଶାଗ ଭଜା, ଡାଲମା, ଚକଟା।
ଥାଳି ଦେବି ମୁଁ ଆଣି ତାହେଲେ କହୁଛ।
ସମସ୍ତେ ହେଲୁ ଏକାଠି ରାକ୍ଷୀରେ।
ପତର ଅଛି ବା, ଖାଇଲା ଖାଇଲା କରିଦେବି। ପତର ଖାଇ ସବୁ ମଜା ନା ଆଉ ପତର।
ଆଜି ଯାଇକି ଇଏ ବି ୟାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଛନ୍ତି।
ମତେ ଦେଲ। କାଇଁ କଣ ଖାଇଛୁ କି? କଣ ଖାଇଛୁ? ଖାଇବିନି। ଅଳ୍ପ କାପଡ଼ା ହେଇଛି।
ଆଉ ବେଳାରେ ଖାଇଦା ନାହିଁ।
ଆଉ
ଭାଉଜ ବସୁନା, ବସ। ଦେଖନ୍ତୁ ରାକ୍ଷୀର ସ୍ପେଶିଆଲ। ଏଠି ଭାଇମାନେ ବି ଆମର ଖାଇଲେ।
ସାଧା ଇଏ।
ଖୁସି ବସିଲା। ଆଜି ଖେଳ କରିଦେଲା, ଥିଲା ଥିଲା ଏକାଥରେ ପପୁ ବାନ୍ଧିଲା, ଖେଳ ପୁରା ଅଲଗା ପ୍ରକାର ଆଉ।
ଶାଗ ଖାଇବି।